ପାହାଡ଼ ପର୍ବତ ଘେରା ଜଙ୍ଗଲ, ଝରଣା ଏବଂ ଶାନ୍ତ ପରିବେଶରେ ଦେବୀପୀଠ ଦର୍ଶନ, ଅବସର ବିନୋଦନ ଏବଂ ପିକନିକ୍ ପାଇଁ ୟାଠାରୁ ବା ଭଲ ଅପସନ୍ ଆଉ କ'ଣ ହେଇପାରେ? ଆମେ ଆପଣଙ୍କୁ ଆଜି ଅନନ୍ୟ ଓଡ଼ିଶାରେ ନେଇଯାଉଛୁ ନୟାଗଡ଼ ଜିଲ୍ଲା ରଣପୁରର ପର୍ଯ୍ୟଟନ ସ୍ଥଳ ଅସୁରକୁମାରୀ ପୀଠ। କେବଳ ଶୀତ ଋତୁ ନୁହେଁ, ମାଙ୍କର ମହିମା ଲାଭ କରିବା ପାଇଁ ବର୍ଷ ସାରା ଏଠାରେ ଲାଗି ରହିଥାଏ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ଭିଡ଼। ତେବେ ଆସନ୍ତୁ ବୁଲିଯିବା ଅସୁରକୁମାରୀ ପୀଠ ଆଉ ନେବା ମନୋରମ ପ୍ରକୃତିର ନିଆରା ଅନୁଭୂତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବ୍ରଜକୋଟ ଗାଁର ବଣ ପାହାଡ଼ ଘେରା ଶାନ୍ତ କୋଳାହଳ ଶୂନ୍ୟ ଅଞ୍ଚଳ। ସବୁଜ ବନାନୀର ଚାଦର ଓ ପାହାଡ଼ କୋରଡ଼ରେ ବାସ କରୁଛନ୍ତି ମା ଅସୁରକୁମାରୀ। ଅଞ୍ଚଳ ବାସିନ୍ଦାଙ୍କ କହିବା ଅନୁସାରେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତେଣୁ ମାଙ୍କ ଆଶୀର୍ବାଦ ପାଇଁ ଏଠାକୁ ବର୍ଷ ସାରା ଆସିଥାନ୍ତି ଶହ ଶହ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ତେବେ ଶୀତ ଋତୁରେ ଓ ନୂଆବର୍ଷ ସମୟରେ ଅନୁକୂଳ ପାଗ ଯୋଗୁଁ ଏଠାରେ ଟୁରିଷ୍ଟଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଯାଇଥାଏ।
ତ ପ୍ଲେସ୍ଟା ଭଲ ଅଛି, ତ ବୁଲିବା ପାଇଁ ବି ଭଲ ଲାଗୁଛି। ତ ଝରଣାର କୁଳୁକୁଳୁ ଶବ୍ଦଟା ଭଲ ଲାଗେ, ତ ପାହାଡ଼ ଉପରକୁ ଚଢ଼ିବାକୁ ବି ଭଲ ଲାଗେ।
ଆଜ୍ଞା, ଏଇ ପାହାଡ଼ ପ୍ଲେସ୍ଟା ବହୁତ ଭଲ ଲାଗୁଛି। ତାପରେ ଇଏ ପାହାଡ଼ରେ ଝରଣା ଅଛି, ଗୋଟେ ମନ୍ଦିର ଅଛି, ବହୁତ ଭଲ ଲାଗୁଛି ପୁରା ଦେଖିବାକୁ।
ଗୁମ୍ଫାରେ ଅସୁରକୁମାରୀଙ୍କୁ ଦର୍ଶନ କରିବା ପରେ ଝରଣା, ଘଞ୍ଚ ଜଙ୍ଗଲ ଓ ପାହାଡ଼ର ମନୋରମ ପରିବେଶରେ ଶାନ୍ତିର ନିଶ୍ୱାସ ନେଇଥାନ୍ତି ପର୍ଯ୍ୟଟକ। ଏହା ସହିତ ମାଙ୍କ ପୀଠ ନିକଟରେ ଥିବା ମଣିନାଗ ପାହାଡ଼ ଚଢ଼ି ଉପରକୁ ଗଲେ ଦେଖିବାକୁ ମିଳେ ଭଳିକି ଭଳି ପଶୁପକ୍ଷୀଙ୍କ ବିଚରଣ। ତେବେ ଏଠାରେ ଥିବା ମୟୂର ହେଉଛନ୍ତି ପର୍ଯ୍ୟଟକଙ୍କ ପାଇଁ ଅନ୍ୟତମ ଆକର୍ଷଣ। ନୟାଗଡ଼ଠାରୁ ଅସୁରକୁମାରୀ ପୀଠ ମାତ୍ର 25 କିଲୋମିଟର ଓ ଭୁବନେଶ୍ୱରରୁ ଦୂରତା 110 କିଲୋମିଟର। ଉଭୟ ସ୍ଥାନରୁ ପର୍ଯ୍ୟଟକ ଓ ଯାତ୍ରୀ ସରକାରୀ ଓ ଘରୋଇ ବସ୍ ଯୋଗେ ଏଠାକୁ ଆସିପାରିବେ। ଏବେ ପିକନିକ୍ ଋତୁ ଚାଲିଥିବାରୁ ମା ଅସୁରକୁମାରୀଙ୍କ ପୀଠରେ ଲାଗିଛି ଟୁରିଷ୍ଟଙ୍କ ଭିଡ଼।
ଏଠି ଜଙ୍ଗଲ ପରିବେଶ ଆଉ ଝରଣା, ତାପରେ ଜୀବଜନ୍ତୁ ଅଛନ୍ତି ଏଠି, ମୟୂର ବହୁତ ଅଛନ୍ତି। ପ୍ରାକୃତିକ ପରିବେଶଟା ବହୁତ ଆକୃଷ୍ଟ ଲାଗୁଛି।
ରଣପୁରର ମା ଅସୁରକୁମାରୀଙ୍କ ପୀଠର ରହିଛି ପୌରାଣିକ କିମ୍ବଦନ୍ତୀ। ପୂଜକଙ୍କ କହିବା ଅନୁସାରେ ବର୍ଷ ତମାମ ଶନିବାର ଓ ମଙ୍ଗଳବାର ଦିନ ଏଠାକୁ ଆସିଥାନ୍ତି ଶହ ଶହ ଶ୍ରଦ୍ଧାଳୁ। ଏହି ଦୁଇ ଦିନରେ ମାଙ୍କ ପବିତ୍ର କୁଣ୍ଡରେ ସ୍ନାନ କରି ଅସୁରକୁମାରୀଙ୍କ ଦର୍ଶନ କଲେ ମିଳେ ଅସାଧ୍ୟ ରୋଗରୁ ମୁକ୍ତି। ଏହା ସହିତ ପୀଠରେ ପ୍ରତ୍ୟେକ ବର୍ଷ ଶ୍ରୀପଞ୍ଚମୀ ତଥା ସରସ୍ୱତୀ ପୂଜା ଦିନରୁ 3 ଦିନ ଧରି ଅନୁଷ୍ଠିତ ହୁଏ ଶ୍ରୀପଞ୍ଚମୀ ଯଜ୍ଞ।
ଅସୁର ରଣାସୁର ଅସୁରକୁ ବଧ କରାଯାଇଛି ଆଜ୍ଞା। ତାର ଚିହ୍ନ ଭିନ୍ନ ଅଛି ତଳେ, ମହିମା ଅଛି ମାର। ଏଠି ମା କୁଣ୍ଡ ଯେଉଁ ଅଛି, ଏଥିରେ ରୋଗ ବ୍ୟାଧି ମାନେ ଯିଏ ଯାହା ମାନସିକ କରୁଛି, ଏ କୁଣ୍ଡରେ ଗାଧଉଛି, ପାଲଟ ଲୁଗାଟା ପକାଇ ଦେଉଛି। ଶନିବାର କିମ୍ବା ମଙ୍ଗଳବାର ଏ ତ କରିଲେ ଏ କାମ ସିଦ୍ଧି ଯୋଗୁଁ ଏ ଜାଗାରେ ପ୍ରସିଦ୍ଧି ଲୋକ ଲାଗି ରହୁଛନ୍ତି ବା ଭୋଜି ଭାଙ୍ଗ ମାନେ ପିପିନିକିରି ଜାଗା ମାନେ ଚାଲିଛି ଆଉ କ'ଣ।
ମା ଅସୁର କୁମାରୀଙ୍କ ପାଦପଦ୍ମ ଦେଇ ନିରନ୍ତର ବହୁଥିବା ଝରଣା ପାଣି ଥିବା କୁଣ୍ଡରେ ସ୍ନାନ କଲେ ନିଷ୍ଠାବାନ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଏବେ ଖବର କ୍ରିକେଟରୁ। ଟିମ୍ ଇଣ୍ଡିଆ ନିୟନ୍ତ୍ରଣରେ ସିଡନୀ ଟେଷ୍ଟ। 300 ରନ୍ରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ଶେଷ ହୋଇଛି। ବର୍ଷା ଯୋଗୁଁ ଆଜି ଚତୁର୍ଥ ଦିନର ଖେଳ ବିଳମ୍ବରେ ଆରମ୍ଭ ହୋଇଥିଲା। ଗତକାଲିର ଅସମାପ୍ତ ସ୍କୋର 6 ୱିକେଟ୍ 236 ରନ୍ରୁ ଖେଳ ଆରମ୍ଭ କରିଥିଲା ଦଳ। ତେବେ ଆଉ 64 ରନ୍ କରି ଦଳର ସମସ୍ତ ୱିକେଟ୍ ପତନ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବଙ୍କୁ ସର୍ବାଧିକ 5ଟି ୱିକେଟ୍ ମିଳିଛି। ଏଥିସହିତ ଅଷ୍ଟ୍ରେଲିଆକୁ ଫଲୋଅନ୍ ଦେଇଛି ଭାରତ। ଫଳରେ ପୁଣି ଥରେ ଦଳ ବ୍ୟାଟିଂ ଆରମ୍ଭ କରିଛି। ଭାରତ ପ୍ରଥମ ଇନିଂସରେ 7 ୱିକେଟ୍ରେ 622 ରନ୍ର ବିଶାଳ ସ୍କୋର ସହିତ ଇନିଂସ ଘୋଷଣା କରିଥିଲା। ସିରିଜ୍ରେ ଟିମ୍ ଇଣ୍ଡିଆ 2-1ରେ ଆଗୁଆ ରହିଛି।